ଟାଇମପାସ୍ ଓଡ଼ିଶା।
ବାହାରେ ଝିପିଝିପି ବର୍ଷା, ସାରା ରାତି ଟପ୍ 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 ଟପ୍। ଆଜି ଝିଙ୍କାରି ବେଙ୍ଗ ବା କୁକୁର ମୁଁ କାହାରି ଶବ୍ଦ ଶୁଣିପାରୁନି। କେବଳ ଗରମ ଗାଈ ଭଳି ମଝିରେ ମଝିରେ ମେଘର ରଡ଼ି, ଅନ୍ଧାର ରାତିରେ ହେଟାବାଘର ଆଖି ଭଳି ଚକଚକ ବିଜୁଳି। ଆମେ ଦୁହେଁ ଏକା ବିଛଣାରେ, ଆମେ ଦୁହେଁ ଏକା ବିଛଣାରେ ଟୁପୁର ଟାପୁର, କାହାରି ଆଖିରେ ନିଦ ନାହିଁ, କାହାରି ଆଖିରେ ନିଦ ନାହିଁ। କବି ବାସୁଦେବ ସୁନାନୀଙ୍କ ଏହି କବିତାଂଶର କବାଟ ଖୋଲି ଆସନ୍ତୁ ପଶିବା ମେଘମଲ୍ଲାରର ଚତୁର୍ଦ୍ଦଶ ଅଧ୍ୟାୟକୁ। ଆଜି ଆମ ଗହଣରେ ଅଛନ୍ତି ପ୍ରବୀଣ କବୟିତ୍ରୀ ପ୍ରମୀଳା ଶତପଥୀ। ଆଦ୍ୟ ମନ୍ଦିର ବାଲିଆ ବାଲେଶ୍ୱର ଠିକଣାରେ ଅବସ୍ଥାନ କରୁଥିବା କବି ପ୍ରମୀଳା ଶତପଥୀଙ୍କ ଜନ୍ମ 14 ଜୁଲାଇ 1961 ମସିହାରେ। ଆଦ୍ୟରୁ ଅନ୍ତ ଓ ଅମୃତ, ହବ୍ୟହୁତି ଏବଂ ଆହୁତି, ହଂସ ନଈର ହଂସୀ ମୁଁ, ହସନ୍ତିକାର ସୂର୍ଯ୍ୟଯାତ୍ରା, ମୁହୂର୍ତ୍ତ ମୁହୂର୍ତ୍ତ ସ୍ୱର, ହିରଣ୍ୟଦାର ହିମରଜ, ହିମ ବାଲୁକାର ହିଲ୍ଲୋଳ, ହିମରଶ୍ମିର ହିମହାସ, ହବିଷମତିର ହେମଦ୍ୟୁତି, ସବୁଜ ସ୍ୱପ୍ନର ସକାଳ, ଅପରାହ୍ନର ଉପଚାର, ସ୍ନାତ ସମୟର ସେପାଖେ, ବିଶ୍ୱାସର ଛାଇରେ ବିଶ୍ୱ, ଅଶ୍ଳେଷା ନକ୍ଷତ୍ରର ନାରୀ, ନିଷିଦ୍ଧ ନିଶ୍ୱାସର ନୌକା, ମୋ ଭିତରେ ମୁଁ, ଦିନେ ହେଲି ତ, ଜୀବନ ଦୋହା, ଅକ୍ଷରର ଅଗ୍ନି ଓ ନୀଳ ନିଶ୍ୱାସ ଆଦି ସଂକଳନର କବି ଭାବେ ସୁପରିଚିତା ପ୍ରମୀଳାଙ୍କର ଶିଶୁ କବିତା ସଂକଳନ ଝାଇଁକି ଝୁମ୍ପା ଏବଂ ଗଳ୍ପ ସଂକଳନ ନିସଙ୍ଗ ସାୟାହ୍ନ ମଧ୍ୟ ପ୍ରକାଶିତ। ବିକ୍ଷିପ୍ତା ସାହିତ୍ୟ ସମ୍ମାନ, ସଚେତନ ସାହିତ୍ୟ ସମ୍ମାନ, ଫକୀରମୋହନ ସାହିତ୍ୟ ପରିଷଦର ରତ୍ନମଣି ସ୍ମୃତି ସମ୍ମାନ, ବାର୍ତ୍ତା ଉର୍ମି ସମ୍ମାନ, ଯୋଗଶ୍ରୀ ଯୋଗନାରୀ କବିତା ସମ୍ମାନ, କାମିନୀବାଳା ମୁରାରୀ ମୋହନ କାବ୍ୟକଳା ପୁରସ୍କାର, ଅଭିନନ୍ଦନ ପ୍ରତିଭା ସମ୍ମାନ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ସମ୍ମାନ, ବାଣୀପୀଠ ସମ୍ମାନ, ସାଗରିକା ସମ୍ମାନ, ପଦ୍ମଲୋଚନ ନାୟକ ସ୍ମୃତି ସମ୍ମାନ, ଆରପାଖ ସାହିତ୍ୟ ସମ୍ମାନ ଭଳି ଅନେକ ସ୍ୱୀକୃତି ତାଙ୍କ ହାତ ପାନ୍ତାରେ। ତେବେ ଚାଲନ୍ତୁ ଏଥର ଭେଟିବା ତାଙ୍କ ବର୍ଷାକୁ।
ନମସ୍କାର। ମୋ କବିତାର ଶୀର୍ଷକ ବର୍ଷା। ବର୍ଷା ଋତୁ ମୋ ଗେହ୍ଲାପଣିଆର ସକାଳ, ଅଝଟପଣର ସଞ୍ଜ। ବର୍ଷା ଋତୁ ମୋ ଗେହ୍ଲାପଣିଆର ସକାଳ, ଅଝଟପଣର ସଞ୍ଜ। କେବେ ଦିନେ ବର୍ଷାଧାର ଢକ୍ ଢକ୍ କରି ପିଇ ଯାଉଥିଲା ମୋ ସର୍ବାଙ୍ଗ ଶରୀର। କାଦ ପଚ ପଚ ଦିହ, ପାଚିଲା ତାଳର ମୋହ, ବାଲି ଛତୁର ଆଦର। ଚାଳରୁ ପାଣି ଝରିଲେ ସମସ୍ତ ଧାର ମୋ ଚିତ୍ରର ଅଧର। ବର୍ଷାର ଛାତି, ଆଖି, କାନ, ତାର ସମ୍ପୂର୍ଣ୍ଣ ଶରୀର, ତା ଘାସର ପାଉଁଜି, ପତ୍ରର କାଇଁଚମାଳା ସବୁ କେବଳ ମୋର ଏବଂ ମୋର। ଗହିରୀ ବିଲର ଦଣ୍ଡିଗିରି, ମିରିକାଳି, ମାଗୁର, ଶେଉଳ ସବୁ ମୋ ଉଲ୍ଲାସର। ବର୍ଷା ମୋତେ ଶିଖେଇଥିଲା ଛପି ଛପି ସାରୁପତ୍ରରେ କଙ୍କି ଧରିବାର କଳା। ବର୍ଷା ମୋତେ ଶିଖେଇଥିଲା ଛପି ଛପି ସାରୁପତ୍ରରେ କଙ୍କି ଧରିବାର କଳା। ପ୍ରଜାପତିର ଛିଟ ଛିଟ ଫ୍ରକ୍ ପଛରେ ଧାଇଁବାର ମାୟା। ସାଧବ ବୋହୂର ଲାଲିପାଟରେ ଆଙ୍କି ଦେଉଥିଲା ଅନାବନା ଗୀତର ଗଜରା। ବେଳେବେଳେ ସେ ମୋ ଉପରେ ରାଗିଯାଇ ଠେଲି ଦେଉଥିଲା ସାପର ଫଣାକୁ। ମୁଁ ବି ରୁଷି ଯାଉଥିଲି ସେ ମୋ କାଗଜ ଡଙ୍ଗାମାନଙ୍କୁ ଭିଜଉଥିବାରୁ। ଚକଳେ ପାଣିରେ ଚପ୍ ଚପ୍ ନାଚୁଥିଲି ମୟୂରୀର ନୃତ୍ୟ। ବର୍ଷା ଋତୁରେ ଜନ୍ମ ବୋଲି ବୋଧେ ବର୍ଷା ସହ ଥିଲା ମୋର ଅଭେଦ ସମ୍ପର୍କ। ଏବେ ବର୍ଷା ହେଲେ ଝରକା କବାଟ ବନ୍ଦ। କାଳେ ବର୍ଷା ମୋତେ ଦେଇଦେବ ଉଦାଳିଆ ଚୁମା। ଛିଣ୍ଡୁ ନଥିବା ଛିଙ୍କ କାଶ ଧଇଁପେଲା ସାରା ଘରେ ଖେଳେଇଦେବ ମୃତ୍ୟୁର ଆଶଙ୍କା। କେତେବେଳେ ଅଦୃଶ୍ୟ କରିଦେବ ଜୀବନ ନାଟିକା। ଏବେ ଏବେ ବର୍ଷା ବର୍ଷୁଛି ବାହାରେ, ଏବେ ଏବେ ବର୍ଷା ବର୍ଷୁଛି ବାହାରେ। ମୁଁ ବର୍ଷାକୁ ବୋକ ଦେଉଛି ମୋ ସ୍ମୃତିର ଗମ୍ଭୀରି ଭିତରେ। ମୁଁ ବର୍ଷାକୁ ବୋକ ଦେଉଛି ମୋ ସ୍ମୃତିର ଗମ୍ଭୀରି ଭିତରେ। ଧନ୍ୟବାଦ।
Time Pass, the trendsetter.